ନମସ୍କାର ସାଙ୍ଗମାନେ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ରିଏଲ୍ ଭୂତ କାହାଣୀ। ତ ସାଙ୍ଗମାନେ, ଏହି ଚ୍ୟାନେଲରେ ମୋର ଆପଣମାନଙ୍କ ପାଇଁ ସବୁଦିନ ମୁଁ ଗୋଟେ ଲେଖା ରିଏଲ୍ ଷ୍ଟୋରି ଆଣିକି ଆସିଥାଏ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଗୋଟାଏ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ସେଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଅଧିକ ସମୟ ନଷ୍ଟ ନକରି ଆଜିର କାହାଣୀଟି ଆରମ୍ଭ କରିବା। ତ ସାଙ୍ଗମାନେ, ଏହି କାହାଣୀଟି ମଣ୍ଟୁର, ଯିଏକି ଗୋଟେ ଡାଲା ଅଟୋ ଚଲାଉଥିଲା। ଆଉ ସେ ଡାଲା ଅଟୋରେ ସିଏ ସବୁବେଳେ, ମାନେ ଦିନ ସାରା ଏବଂ ରାତି ସାରା ସିଏ ସବୁବେଳେ ଫଳ ଲୋଡ଼୍ କରିକି ତା ଗାଡ଼ିରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେ ଡେଲିଭରି କରିବା ପାଇଁ ଯାଏ। ଆଉ ସେ ଗାଡ଼ିରେ ଯିଏ ହେଲ୍ପର ଥିଲା, ମଣ୍ଟୁ ଗାଡ଼ିରେ ଯିଏ ହେଲ୍ପର ଥିଲା, ତା ନାଁ ଥିଲା ଚନ୍ଦନ। ଏ ଦୁଇ ଜଣ ସାଥୀ ହେଇକି ଯୁଆଡ଼େ ବି ଯାଆନ୍ତି, ସେଇ ଗାଡ଼ିରେ ତାଙ୍କର ପରିବାପତ୍ର ହେଉ କି ଫଳମୂଳ ହେଉ, ଲୋଡ଼୍ କରିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଅନ୍ତି। ଏମିତି ସବୁ ତାଙ୍କର ଠିକ୍ଠାକ୍ ଚାଲିଥାଏ। ଗୋଟେ ଦିନ ତାଙ୍କର ସବୁ ଦିନ ବେଳେ ଯେତେ ବି ଭଡ଼ା ଥିଲା, ସବୁ କାମ ସିଏ ସାରି ଦେଇଥିଲେ। ସେତେବେଳକୁ ସିଏ ମାନେ ଘରକୁ ଯିବା ବେଳ ବି ହେଇଯାଇଥିଲା। ସେତେବେଳକୁ ରାତି 8ଟା ହୋଇଯାଇଥିଲା। ମଣ୍ଟୁ ତାର ସିଏ ଗାଡ଼ି ରଖିକି ଚନ୍ଦନକୁ କହିଲା, ତୋର ତୁ ଘରକୁ ପଳା ଆଉ ମୋର ମୁଁ ଯାଉଛି। ଏମିତି କଥା ହେଇକି ଯେତେବେଳେ ବାହାରିଲେ, ଛୁଟି ହେଇକି ଯେତେବେଳେ ଘରକୁ ଯିବା ପାଇଁ ବାହାରିଲେ, ସେତେବେଳକୁ ମଣ୍ଟୁକୁ ଗୋଟେ କଲ୍ ଆସିଲା କି ଅର୍ଜେଣ୍ଟ ଭଡ଼ା, ମାନେ ଯେମିତି ହେଲେ ସେ ଭଡ଼ା ତାଙ୍କୁ କରିବାକୁ ପଡ଼ିବ। ଗୋଟେ ଜାଗାରୁ ଫଳମୂଳ ସେଇ ଗାଡ଼ିରେ ଲୋଡ଼୍ କରିକି, ତାଙ୍କ ଗାଡ଼ିରେ ଲୋଡ଼୍ କରିକି ଗୋଟେ ଜାଗାକୁ ନେବା ପାଇଁ କଲ୍ ଆସିଲା। ରାତିରେ କାମ କରିବାକୁ ତାଙ୍କୁ କିନ୍ତୁ ଭଲ ଲାଗେନି, ଆଉ ସେଥିପାଇଁ ସେମାନେ ସେ ଭଡ଼ା କରିବା ପାଇଁ ମନା କଲେ। କିନ୍ତୁ ସେ ମାଲିକ ଯିଏ ଫୋନ୍ କରିଥିଲେ, ସେ କହିଲେ କି ନାଇଁ, ଅର୍ଜେଣ୍ଟ ଦରକାର ଆମର, ତୁମେ ଯେମିତି ହେଲେ ଫଳମୂଳ ସବୁ ଲୋଡ଼୍ କରିକି, ଆମ ଲୋକେସନ୍ ଆମେ ସେୟାର କରିଦେଉଛୁ, ଆପଣମାନେ ଯେମିତି ହେଲେ ଆଣିକି ଆମକୁ ସକାଳ ସୁଦ୍ଧା ଏଠି ପହଞ୍ଚାନ୍ତୁ। ଯେତେବେଳେ ଏ କଥା କହିଲେ, ସେତେବେଳେ ମଣ୍ଟୁ କହିଲା କି ନାଇଁ ସାର୍, ଆମେ ରାତିରେ ଭଡ଼ା କରୁନୁ, ଆଉ ଏ ପୁଣି ଏତେ ବାଟ, ଆଉ ଯଦି ବି ରାତିରେ ଆମେ କରିବୁ, ଡବଲ ଭଡ଼ା ନେବୁ। ସିଏ ଯେତେବେଳେ ଏକଥା କହିଲା, ସେ ମାଲିକ କହିଲେ, ଠିକ୍ ଅଛି, ଆମେ ଡବଲ ଭଡ଼ା ଦେବାକୁ ରାଜି। ଏମିତି ହେଲେ ରାଜି ହେଇଗଲେ। ସେତେବେଳେ ମଣ୍ଟୁ କହିଲା, ଠିକ୍ ଅଛି ଆଜ୍ଞା, ଆମେ ଯେମିତି ହେଲେ ଆଜି ତୁମ ମାଲ ନେଇକି ପହଞ୍ଚେଇବୁ, ଯେତେ ରାତି ହେଇଯାଉ ପଛେ ଆମେ ଯେମିତି ହେଲେ ନେଇକି ପହଞ୍ଚେଇବୁ। ଏମିତି କଥା ହେଇସାରିଲା ପରେ ମଣ୍ଟୁର ଚନ୍ଦନର ଦୁଇ ଜଣ ସାଥୀ ହେଇକି ତାଙ୍କ ଯେଉଁଠି ତାଙ୍କର ମାଲ ଉଠେଇବାର ଥିଲା ଫଳମୂଳ, ସେମାନେ ସେଠୁ ଗାଡ଼ିରେ ଲୋଡ଼୍ କଲେ। ଲୋଡ଼୍ କରିକି ବାହାରିଲେ ତାଙ୍କ ଲୋକେସନ୍, ସେ ମାଲିକ ଯେଉଁ ଲୋକେସନ୍କୁ ତାଙ୍କୁ ତାଙ୍କ ପାଖକୁ ପଠାଇଥିଲେ, ସେଇ ଲୋକେସନ୍କୁ ବାହାରିଲେ ସେମାନେ। ସେତେବେଳକୁ ରାତି 10ଟା ହେଇଗଲେ। 10ଟା ଯେତେବେଳେ ହେଇଗଲେ, ସେମାନେ ପାହାଡ଼ିଆ ଯେଉଁ ଜାଗାକୁ ଯାଉଥିଲେ, ସେ ଜାଗାକୁ ଆଗରୁ କେବେ ସିଏ ଯାଇନଥିଲେ, କାହିଁକିନା ସେ ଜାଗାଟି ବହୁତ ଜଙ୍ଗଲିଆ ଏରିଆ, ମାନେ ପାହାଡ଼ ଏରିଆ କହିବାକୁ ଗଲେ, ମାନେ କିଛିଟା ଘାଟି ରାସ୍ତା ଅଛି। ଆଉ ସେପଟ ରାସ୍ତା ଅତି ଭୟାନକ, କାହିଁକିନା ଦିନ ବେଳେ ଲୋକ ଯିବାକୁ ସେପଟେ ଡରନ୍ତି, ଆଉ ଏମାନେ ପୁଣି ରାତିରେ ଯାଉଥିଲେ ସେଇ ଜାଗାକୁ। ଆଉ ଲୋକମାନେ ବି କୁହନ୍ତି, ଯିଏ ବି ସେ ଲାଇନ୍ ସେ ରାସ୍ତା ଦେଇ ଯାଇଛନ୍ତି, ସେମାନେ ବି କୁହନ୍ତି କି ସେ ଜଙ୍ଗଲ ଭିତରେ ଯେଉଁ ରାସ୍ତା ଦେଇକି ଯାଇଛି, ସେ ରାସ୍ତାରେ ଯିଏ ବି ମାନେ ଯିବ, ତାକୁ ଯେମିତି ହେଲେ ଭୟ ଲାଗିବ। କାହିଁକିନା ଦିନ ବେଳେ ସେ ଲୋକ ଯାଉ କି ରାତିରେ ଯାଉ, ସେ ଯେମିତି ହେଲେ ଭୟ ଲାଗିବ, କାହିଁକିନା ପୁରା ନିଛାଟିଆ ସେ ଜାଗା। ଏସବୁ କଥା ମଣ୍ଟୁ ଆଉ ଚନ୍ଦନକୁ ଜଣା ନଥିଲା। ସେ ଜାଣିନଥିଲେ କି ସେ ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାରେ ତାଙ୍କ ସହିତ ଏତେ ଭୟାନକ ଘଟଣା ଘଟିଯିବ ବୋଲି ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସେତେବେଳକୁ ରାତି 10ଟା ହୋଇଯାଇଥିଲା। ସେମାନେ ସେ ଲୋକେସନକୁ ବାହାରିବା ପାଇଁ ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଚାଲିଲେ। ଏମିତି କିଛି ବାଟ ଗଲା ପରେ ସେ ଯେତେବେଳେ ସେ ପାହାଡ଼ିଆ ଅଞ୍ଚଳ, ମାନେ ସେଇ ଜଙ୍ଗଲ ଅଞ୍ଚଳ ଆସିଲା, ଯେତେବେଳେ ଆସିଲା ସେ ଜଙ୍ଗଲ ରାସ୍ତା, ସେତେବେଳେ ମଣ୍ଟୁ ଯିଏକି ଗାଡ଼ି ଚଲାଉଥିଲା କି ଚନ୍ଦନକୁ କହୁଥାଏ କି ଚନ୍ଦନ, ଆମେ ଯେତେ ସ୍ପିଡ଼ ଯିବା କିନ୍ତୁ ଜଲ୍ଦି ପହଞ୍ଚିବା, ହେଲେ କିନ୍ତୁ ଏ ଜଙ୍ଗଲିଆ ରାସ୍ତାରେ ଯିବାକୁ ମୋତେ ଟିକେ ଡର ଲାଗୁଛି। ସେଥିପାଇଁ ଆମେ ଧୀରେ ଧୀରେ ଯିବା, ଆଉ ତୁ ଟିକେ ଆଗକୁ ଲକ୍ଷ୍ୟ କରିଥା। ଏମିତି କହିକି ସେମାନେ କଥାବାର୍ତ୍ତା ହେଇକି ଆଗକୁ ଯାଉଛନ୍ତି। ସେହି ସମୟରେ ସେ ଜଙ୍ଗଲ ଭିତର ଆଡ଼ୁ ଯେତେବେଳେ ଜଙ୍ଗଲ ମଝିଆ ମଝି ଟିକେ ହେଇଗଲା ତାଙ୍କ ଗାଡ଼ି, ସେତେବେଳେ ସେ ଜଙ୍ଗଲ ଭିତରୁ ବିଲୁଆମାନଙ୍କର ଭୁକିବାର ଆବାଜ ଆସିଲା। ଯେତେବେଳେ ଏ ଶବ୍ଦ ସେମାନେ ଶୁଣିଲେ ଦୁଇ ଜଣ, ସେତେବେଳେ ସେମାନେ ଟିକେ ଡରି ଯାଇଛନ୍ତି, କାହିଁକି ନା ଏ ଜଙ୍ଗଲ ରାସ୍ତାରେ କେହି କୁଆଡ଼େ ନାହାନ୍ତି ଆଉ ସେମାନେ ସେଇ ତାଙ୍କରି ଗାଡ଼ିରେ ପରିବା ଲୋଡ଼ କରିକି ସେଇ ସୁନସାନ ଜଙ୍ଗଲ ରାସ୍ତାରେ ଆଗକୁ ଯାଉଥାନ୍ତି। ସେତେବେଳେ ମଣ୍ଟୁ କହୁଥାଏ ଚନ୍ଦନକୁ କି ସାଙ୍ଗ, ତୁ ଚାରିଆଡ଼େ ଟିକେ ନଜର କରିଥା, କାହିଁକିନା ମୁଁ ସାମ୍ନାକୁ ଦେଖିକି ଗାଡ଼ି ଚଲାଉଛି ଆଉ ଏ ଜଙ୍ଗଲ ଭିତରେ ମୋତେ କାହିଁକି ଜାଣି ବହୁତ ଭୟ ଲାଗୁଛି। ଆମେ ସିନା ଡବଲ ଭଡ଼ା ସେ ମାଲିକ ଦେବ ବୋଲି ଆମେ ଲୋଭରେ ପଳେଇ ଆସିଲେ, କିନ୍ତୁ ଏ ଜଙ୍ଗଲ ରାସ୍ତାଟା କାହିଁକି ମୋତେ କେଜାଣି କିଛି ଠିକ୍ ଲାଗୁନି। ଏମିତି କଥା ହେଇକି ସେମାନେ ଆଗକୁ ଯାଉଛନ୍ତି। ସେହି ସମୟରେ ସିଏ ହଠାତ୍ ଦେଖିଲେ କି ତାଙ୍କ ଆଗରେ ଗୋଟେ ଝିଅ, ଯିଏକି ନାଲି ଶାଢ଼ୀ ପିନ୍ଧିକି ପୁରା ରାସ୍ତା ମଝିରେ ବସିଛି। ଏସବୁ ଦୃଶ୍ୟ ଯେତେବେଳେ ଏଇ ଦୁଇ ଜଣ ଦେଖିଲେ, ସେତେବେଳେ ସେମାନେ ଟିକେ ହଡ଼ବଡ଼ ହେଇଗଲେ, କାହିଁକି ନା ଏଇ ସୁନସାନ ଜଙ୍ଗଲ ରାସ୍ତାରେ ଏକା ଗୋଟେ ଝିଅ ଏଠି କେମିତି ଆସିବ, ପୁଣି ଏ ରାତି ଅଧରେ? ଏମିତି ସେମାନେ ଯେତେବେଳେ ତାକୁ ଦେଖିଲେ, ସେତେବେଳେ ସେମାନେ ଗାଡ଼ି ସ୍ଲୋ କଲେ, କାହିଁକି ନା ସେ ଝିଅ ପୁରା ସେ ରୋଡ଼ର ମଝିରେ ହିଁ ବସିଥାଏ ଆଉ ସିଏ ଆଗକୁ ମାନେ ସାମ୍ନାକୁ ନଜର କରିଥାଏ। ତାପରେ ସେ ଦୁଇ ଜଣ ଯେତେବେଳେ ଗାଡ଼ି ସେଠି ସ୍ଲୋ କରିକି ରଖିଲେ, ସେତେବେଳେ ଚନ୍ଦନ କହୁଥାଏ କି ସାଙ୍ଗ, ଇଏ କୌଣସି ସାଧାରଣ ଝିଅ ନୁହେଁ, ଇଏ କୌଣସି ଆତ୍ମା ହୋଇଥାଇପାରେ, କାହିଁକିନା ଏ ଜଙ୍ଗଲ ରାସ୍ତାରେ ଏକୁଟିଆ ଏ ଝିଅ ଏଠି କ'ଣ କରୁଛି? ସେତେବେଳେ ମଣ୍ଟୁ ଯିଏକି ଗାଡ଼ି ଚଲାଉଥିଲା, ସେତେବେଳେ ସିଏ କହିଲା କି ନା ସାଙ୍ଗ, ତୁ ଡରେନି, ଆମେ ଦେଖିବା ସେ ଝିଅ କାଳେ ସତରେ କିଛି ଅସୁବିଧାରେ ପଡ଼ିଥିବ। ଆମେ ତା ପାଖକୁ ଯିବା, ପଚାରିବା କି ସେ ଝିଅର କ'ଣ ଅସୁବିଧା ହେଇଛି ଆଉ ସିଏ ଏଠି କେମିତି ଆସିଲା। ଏମିତି ଆମେ ଯେମିତି ହେଲେ ଯାଇକି ଝିଅକୁ ପଚାରିବା। ଏମିତି କହିକି ସେମାନେ ସେ ଗାଡ଼ିରୁ ତଳକୁ ଓହ୍ଲେଇଲେ। ଓହ୍ଲେଇକି ଯାଇକି ଯେତେବେଳେ ସେ ଝିଅ ପାଖକୁ ଗଲେ, ସେ ଝିଅ ତ ଆଗକୁ ମୁହଁ କରିକି ବସିଥିଲା ନା, ସେତେବେଳେ ସେମାନେ ଯାଇକି ତା ପାଖରେ ଠିଆ ହେଲେ। ଠିଆ ହେଇକି ତାକୁ ପଚାରୁଥାନ୍ତି କି ସେ ଝିଅକୁ କି ତମର କ'ଣ ଅସୁବିଧା ହେଇଛି କି, ଆଉ ତୁମେ ଭଉଣୀ ଏଠି କେମିତି ଆସିଲ, ଆଉ କିଛି ଅସୁବିଧା ହେଇଛି ଯଦି ଆମକୁ କୁହ, ଆମ କିଛି ଆପଣଙ୍କୁ ସାହାଯ୍ୟ କରିପାରିବୁ। ଯେତେବେଳେ ଏ କଥା ପଚାରୁଛନ୍ତି, ସେ ଝିଅ କିଛି ବି କହୁନଥାଏ, ପୁରା ସାଇଲେଣ୍ଟ ଥାଏ। ଯେତେବେଳେ ଦୁଇ ଜଣ ମାନେ ଯେତେ ବାରମ୍ବାର ତାକୁ ପଚାରୁଥାନ୍ତି କି ତୁମର କିଛି ଅସୁବିଧା ହେଇଛି, ଏମିତି ବହୁତ ପ୍ରକାର କଥା ତାକୁ ପଚାରୁଥାନ୍ତି, କିନ୍ତୁ ସେ ଝିଅ କିଛି ବି କହୁନଥାଏ। ଯେତେ ବି ଦୁଇ ସାଙ୍ଗ ଏମିତି ଯେତେ ବି ତାକୁ ଯାହା ବି ପଚାରିଲେ, ସେ ଝିଅ ଆଉ ତାଙ୍କୁ କିଛି ଉତ୍ତର ଦେଲା ନାହିଁ। ଯେତେବେଳେ ନଦେଲା, ସେତେବେଳେ ମଣ୍ଟୁ ଚନ୍ଦନକୁ କହିଲା କି ସାଙ୍ଗ, ତୁ ରହ, ମୁଁ ସେ ଝିଅକୁ ଉଠେଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ଏ ଝିଅ ତ କିଛି କହୁନି, ଯାହା ବି ପଚାରିଲେ ସେ ଆମକୁ କିଛି କହୁନି। ଆଉ ତୁ ଟିକେ ଏଇଠି ଠିଆ ହେଇଥା, ମୁଁ ତାକୁ ଦେଖୁଛି କି ସେ ଝିଅ କ'ଣ କହୁଛି। ଏମିତି କହିକି ତା ପାଖକୁ ଯେତେବେଳେ ଯାଇଛି, ଯାଇକି ତା କାନ୍ଧରେ ହାତ ପକେଇଛି, ସେତେବେଳେ ସେ ଝିଅ ହଠାତ୍ ତାଙ୍କ ଆଡ଼କୁ ମୁହଁ ବୁଲେଇଲା। ଯେତେବେଳେ ମୁହଁ ବୁଲେଇଲା, ସେତେବେଳେ ଏ ଦୁଇ ସାଙ୍ଗ ସେଠି ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। କାହିଁକି ନା ସେ ଝିଅ କୌଣସି ସାଧାରଣ ଝିଅ ନଥିଲା, ସିଏ ଥିଲା ଗୋଟେ ଚିଲିଗୁଣି। ତା ମୁହଁ ଅଧା ମାନେ ଗୋଟେ ଭାଗ ପୁରା ଜଳି ଯାଇଥିଲା। ମାନେ ସେ ଝିଅର ମୁହଁ ଏତେ ଭୟାନକ ଦେଖାଯାଉଥିଲା, ଯିଏ ବି ସେଠି ତାକୁ ଦେଖିବ ସେ ସେଇଠାରେ ଭେଟଣା ହେଇ ମରିଯିବ। କାହିଁକିନା ସେ ଆତ୍ମା ଯିଏକି ସେଠି ସେଇ ଚିଲୁଗୁଣି ଥିଲା, ତାର ମୁହଁ ଅଧା ଭାଗ ନଥିଲା, ମାନେ ପୁରା ଜଳି ଯାଇଥିଲା ଆଉ ଭିତର ହାଡ଼ ଗୁଡ଼ାକ, ତା ମୁଣ୍ଡର ଯେଉଁ ହାଡ଼ ଗୁଡ଼ାକ ସବୁ ଦେଖାଯାଉଥିଲା। ଆଉ ସେ ଆତ୍ମାର ସେ ଆଖି ଦୁଇଟାକ ସେ ଦୁଇ ଜଣକୁ ଏମିତି ଚାହିଁଥିଲା, ଯେମିତି ସେ ଦୁଇ ଜଣକୁ ସିଏ ଏଇଠାରେ ଜିଅନ୍ତା ଖାଇଯିବ। ତାପରେ ଏ ଦୁଇ ସାଙ୍ଗ ଯେତେବେଳେ ଏତେ ଭୟାନକ ଦୃଶ୍ୟ ଦେଖିଲେ, ସେତେବେଳେ ପୁରା ଭୟରେ ପୁରା ଗୋଡ଼ ହାତ ତାଙ୍କର ସେଠି ଥରୁଥାଏ। ଆଉ ସେ ଯେତେ ଚେଷ୍ଟା କରୁଥାନ୍ତି କି ତାଙ୍କ ଗାଡ଼ି ଭିତରକୁ ଚାଲି ଆସିବେ, ସେମାନେ ଆଉ ଆସିପାରୁନଥିଲେ। ସେହି ସମୟରେ ସେ ଝିଅ ହଠାତ୍ ଯିଏ ମଣ୍ଟୁ ତା କାନ୍ଧରେ ହାତ ପକାଇଥିଲା, ତା ହାତକୁ ଧରି ପକାଇଲା।
ଯେତେବେଳେ ଧରି ପକେଇଲା, ସେତେବେଳେ ତା ହାତକୁ, ମାନେ ଖୁଆଠୁ, ତା ଯେଉଁ କାନ୍ଧଠୁ ତା ହାତକୁ ପୁରା ମୋଡ଼ିକି ସେଇଠି ଛିଣ୍ଡେଇ ଦେଲା। ମାନେ ଚାହୁଁ ଚାହୁଁ ସିଏ ମଣ୍ଟୁର କାନ୍ଧଠୁ ତା ହାତଟାକୁ ଯେମିତି ଉପାଡ଼ି ଦେଲା ପୁରା। ଏ ଦୃଶ୍ୟ ଯେତେବେଳେ ଚନ୍ଦନ ଦେଖିଲା, ସେତେବେଳେ ସିଏ ସଙ୍ଗେ ସଙ୍ଗେ ମାନେ ଟିକେ ସାହସ କରିକି ତା ସାଙ୍ଗ ମଣ୍ଟୁକୁ ଧରି ପକେଇଲା। ସେତେବେଳେ ମଣ୍ଟୁ ପୁରା ଗର୍ଜନ କରୁଥାଏ, କାହିଁକି ନା ତା ହାତ ତା ଖୁଆଠୁ ପୁରା ସିଏ ଆତ୍ମା ଉପାଡ଼ି ଦେଇଥିଲା। ସେ ସେତେବେଳେ ବହୁତ ଜୋରେ ଗର୍ଜନ କରୁଥାଏ। ସେହି ସମୟରେ ଚନ୍ଦନ ସାହସ କରିକି ମଣ୍ଟୁକୁ କୁଣ୍ଢେଇକି ଧରିକି ତାଙ୍କ ଗାଡ଼ି ଭିତରକୁ ଚାଲି ଆସିଲା। ଯେତେବେଳେ ଚାଲି ଆସିଲା, ସେ ଜାଣିଥିଲା କି ଆମେ ଏଠି କେବେ ହେଲେ ବଞ୍ଚିକି ଘରକୁ ଯାଇପାରିବୁନୁ। ସେ ସଙ୍ଗେ ସଙ୍ଗେ ତା ଗାଡ଼ି ଭିତରେ ଗୋଟେ ପାଞ୍ଚଣ ରଖିଥାଏ, ମାନେ କହିବାକୁ ଗଲେ ଗୋଟେ ଠେଙ୍ଗା। ସେ ଜୀବନ ବିକଳରେ, ମାନେ ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ଠେଙ୍ଗାଟାକୁ ସିଏ ବାହାରକୁ କାଢ଼ିଦେଲା। ଯେତେବେଳେ ବାହାରକୁ କାଢ଼ିଦେଲା, ସେତେବେଳେ ସେ ଆତ୍ମା ଯିଏକି ଥିଲା ଚିଲୁଗୁଣୀ, ସିଏ ସେତେବେଳକୁ ତାଙ୍କ ଗାଡ଼ି ଆଗା ସାମ୍ନାରେ ନଥିଲା। କାହିଁକି ନା ସିଏ ଚିଲିଗୁଣି ତା ଦେହକୁ ମଣ୍ଟୁ ଯିଏ ଥିଲା ଛୁଇଁଥିଲା ନା, ସେଥିପାଇଁ ସିଏ ଯେଉଁ ହାତରେ ଛୁଇଁଥିଲା ସେଇ ହାତକୁ ସିଏ ଉପାଡ଼ି ସାରିଥିଲା। ମାନେ ଉପାଡ଼ି ସାରିକି ସିଏ ସେଠୁ ଆଖି ପିଛୁଳାକେ କୁଆଡ଼େ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ତ ସାଙ୍ଗମାନେ, ତାପରେ ଦୁଇ ସାଙ୍ଗ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେତେବେଳେ ତାଙ୍କ ଗାଡ଼ି ଭିତରେ ମଣ୍ଟୁକୁ ଚନ୍ଦନ ରଖିଦେଇକି ଗାଡ଼ି ସ୍ପିଡ଼ କରି ସେ ଲୋକେସନକୁ ଚାଲିଗଲା। ଆଉ ସେଠି ପହଞ୍ଚିଲା ପରେ ସେ ମାଲିକ ତାଙ୍କୁ ମେଡ଼ିକାଲରେ ନେଇକି ପହଞ୍ଚେଇଥିଲେ। ଆଉ ତାଙ୍କର କ'ଣ ଏମିତି ତାଙ୍କ ସାଙ୍ଗରେ ଘଟଣା ଘଟିଥିଲା, ସେମାନେ ସେ ମେଡ଼ିକାଲରେ ସବୁ କହିଥିଲେ। ହେଲେ ସେ ମେଡ଼ିକାଲରେ ଡାକ୍ତର ଆଉ ସେ ମାଲିକ କେହି ବି ଏ କଥାକୁ ବିଶ୍ୱାସ କରିନଥିଲେ, କାହିଁକି ନା ଏ ଘଟଣା ଫାଷ୍ଟ ଟାଇମ୍ ଏମିତି କିଛି ଘଟଣା ତାଙ୍କ ସହିତ ଘଟିଥିଲା। ଆଉ ଏବେ ବି ସେ ଦୁହିଁଙ୍କର ସେ ଘଟଣା ବିଷୟରେ ଯେବେ ବି ମନେ ପଡ଼ୁଛି, ସେମାନେ ଭୟରେ ଥରି ଉଠନ୍ତି। ଆଉ ସେ ରାସ୍ତାରେ ଯିବାଟା ତ ଦୂରର କଥା, ସେ ରାସ୍ତା ବିଷୟରେ କେବେ ବି ସେମାନେ ଭାବିବାକୁ ଆଜି ବି ଡରନ୍ତି। ତ ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ପାଖରେ ଏମିତି କିଛି ଯଦି ଷ୍ଟୋରି ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାହେଲେ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ କାହାଣୀରେ। ଜୟ ଜଗନ୍ନାଥ।